କଥାରେ ଅଛି, ବାସ ଅଛି ତ ସବୁ ଅଛି। ଆଉ ଲୋକଙ୍କ ପାଇଁ ତାହା ସୁନିଶ୍ଚିତ କରିଛନ୍ତି ରାଜ୍ୟ ସରକାର। ମହାନଗର ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବାକୁ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ଜମି ଅଧିକାର ଆଇନ ପରିସରଭୁକ୍ତ ହୋଇଛନ୍ତି 5 ମହାନଗର ନିଗମର 938ଟି ବସ୍ତିରେ ଥିବା 1,90,000 ପରିବାର। ବିଶ୍ୱର ସବୁଠୁ ବଡ଼ ଜମି ଅଧିକାର ଯୋଜନା କାମ 6 ମାସ ମଧ୍ୟରେ ସରିବ ଆଉ ଜମି ଉପରେ ହକ୍ ପାଇବାକୁ ଯାଉଥିବା ଲୋକଙ୍କ ଖୁସି କହିଲେ ନ ସରେ।
ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ମହାନଗର ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ବସ୍ତି ବାସିନ୍ଦାଙ୍କ ପାଇଁ ଘୋଷଣା ହୋଇଛି ବିଶ୍ୱର ସବୁଠୁ ବଡ଼ ଜମି ଅଧିକାର ଯୋଜନା। ଜମି ଅଧିକାର ଆଇନ ପରିସରଭୁକ୍ତ ହୋଇଛନ୍ତି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ବସ୍ତି ବାସିନ୍ଦା। 5 ମହାନଗର ନିଗମରେ 938ଟି ବସ୍ତିର ଲୋକେ ଯୋଜନାରେ ସାମିଲ ହେବେ। 1,90,000 ପରିବାର ତଥା 8,58,000 ଲୋକ ଯୋଜନାର ଲାଭ ପାଇବେ। ଆସନ୍ତା 6 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପ୍ରସ୍ତାବ ମୁତାବକ ଯେଉଁଠି ସମ୍ଭବ ହେବ ସେହି ସ୍ଥାନରେ ସମ୍ପତ୍ତିଗତ ଅଧିକାର ପାଇବେ ବସ୍ତି ବାସିନ୍ଦା ଏବଂ ଯେଉଁଠି ସମ୍ପତ୍ତିଗତ ଅଧିକାର ଦେବାରେ ଅସୁବିଧା ହେବ ସେଠାରେ 45 ବର୍ଗ ମିଟର ପର୍ଯ୍ୟନ୍ତ ଜମି ଉପରେ ଅଧିକାର ଦିଆଯିବ। ଯଦି ବସ୍ତି ବାସିନ୍ଦା ଆର୍ଥିକ ଦୁର୍ବଳ ଶ୍ରେଣୀର ହୋଇଥିବେ, ତେବେ 30 ବର୍ଗ ମିଟର ପର୍ଯ୍ୟନ୍ତ ଭୂମି ଉପରେ ମାଗଣା ଭୂମି ଅଧିକାର ପ୍ରଦାନ କରାଯିବ। କୌଣସି ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାର ଯଦି 30 ବର୍ଗ ମିଟରରୁ କମ୍ ଭୂମି ଦଖଲ କରୁଥିବେ ଏବଂ ତାଙ୍କ ବାସଗୃହକୁ ଲାଗି ସରକାରୀ ଖୋଲା ଜାଗା ଥିବ, ତେବେ ତାଙ୍କୁ ଯଥାସମ୍ଭବ 30 ବର୍ଗ ମିଟର ପର୍ଯ୍ୟନ୍ତ ଭୂମି ଦେବାକୁ ବ୍ୟବସ୍ଥା କରାଯିବ। ମହାନଗର ନିଗମର ବସ୍ତି ବାସିନ୍ଦାଙ୍କ ପାଇଁ କେବଳ ଯେ ଭୂମି ଅଧିକାର ସୁରକ୍ଷିତ କରାଯାଇପାରିବ ତା ନୁହେଁ, ବରଂ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ସହାୟତା ମଧ୍ୟ ଯୋଗାଇ ଦିଆଯାଇପାରିବ ବୋଲି କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ 5 ଗୋଟି ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। 5 ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ।
ସେପଟେ କ୍ୟାବିନେଟର ଜମି ଅଧିକାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା। ଜମି ଅଧିକାର ନେଇ ବସ୍ତି ବାସିନ୍ଦାଙ୍କ ସଂଶୟ ଏବେ ଦୂର ହୋଇଛି।
ଏଇଟା ହେଉଛି ଆଜି ଗୋଟେ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ କ୍ୟାବିନେଟରେ ବସ୍ତି ବାସିନ୍ଦାମାନଙ୍କୁ ଜମି ଅଧିକାର ବା 30 ବର୍ଗ ମିଟର ଜମି ଦେବେ ବୋଲି ଘୋଷଣା କରିଛନ୍ତି। 5ଟି ମହାନଗର ନିଗମରେ ବସବାସ କରୁଥିବା ପାଖାପାଖି 1,90,000 ପରିବାର ଆଧିରେ ଉପକୃତ ହେବେ।
ଆଗରୁ ହଇରାଣ ହରକତ ହେଉଛୁ। ଜମି ଅଧିକାର ଆଇନ ବଳରେ ଆଜି ଯେଉଁ ପଟ୍ଟା ପ୍ରଦାନ କରାଯାଇଛି, ଏଣୁ ଆମେ ଆଜି ବହୁତ ଖୁସି।
ଜମି ଥିଲା, ଛୋଟ ଘରଟିଏ ବି ହୋଇଥିଲା, ତେବେ ତାହା ନିଜର ନଥିଲା। ହେଲେ ଏବେ ଦୂର ହେବ ବସ୍ତି ବାସିନ୍ଦାଙ୍କ ଦୁଃଖ। ରହୁଥିବା ଜମି ଉପରେ ନିୟମ ଅନୁସାରେ ହକ୍ ପାଇବେ ମହାନଗର ବସ୍ତି ବାସିନ୍ଦା। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।